ଜୟ ମା ଲକ୍ଷ୍ମୀ। ତ ଏଠି ଆମର ହେଉଛି ଯଜ୍ଞ କୁଣ୍ଡ। ତ ଦେଖିପାରୁଥିବେ କିଭଳି ଭାବରେ ରହିଛି ଯଜ୍ଞ କୁଣ୍ଡ। ତ ଏଠି ଆମର ଯେଉଁମାନେ ମହିଳାମାନେ ଅଛନ୍ତି, ବସିକି ଖାଉଛନ୍ତି। ତ ପ୍ରସାଦ ସେବନ ଚାଲିଛି, କିଭଳି ଭାବରେ ପ୍ରସାଦ ସେବନ ଚାଲିଛି। ତ ଗାଁ ପିଲା ବି ସାମିଲ ହେଇଯାଇଛନ୍ତି। କିଭଳି ଭାବରେ ଗାଁ ପିଲା ଦବା ନେବା କରୁଛନ୍ତି, ଆପଣ ଦେଖିପାରୁଥିବେ। ତ ଯେଉଁଠି ଆମର ପ୍ରସାଦ ସେବନ ହେଉଛି, ତାରି ପାଖରେ ଆମର ରୋଷେଇ ଚାଲିଛି। କିଭଳି ଭାବରେ କାମ ସରିଲାଣି ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭରାତ୍ରି। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୁଁ ମେନ୍ ଗେଟ୍ ପାଖରେ ଅଛି। ତ ଯେଉଁଠିକି ଆମର ଦ୍ୱିତୀୟ ଦିନରେ ଆଜି ମନ୍ଦିର ପ୍ରତିଷ୍ଠା ଆରମ୍ଭ ହୋଇଯାଇଛି, ମତୁ ମା ଗଜଲକ୍ଷ୍ମୀ ମନ୍ଦିର। ତ ଚାଲନ୍ତୁ, କିଭଳି ଭାବରେ ଲୋକ ଅଛନ୍ତି ଦେଖିବା, ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି। ମୋ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଗେଟ୍। ତ ଧୀରେ ଧୀରେ ଆମେ ଭିତରକୁ ଯିବା। ତ ଆଜି ଯେହେତୁ ଦ୍ୱିତୀୟ ଦିନ, ତ ଦୋକାନରୁ ଛୁଟି ନେଇକି ଆଜି ଆସିଲି। ଭାବିଲି ଆଜି ଗୋଟେ ବ୍ଲଗ୍ କରି ଛାଡ଼ିଦେବା। ତ ଚକ୍ଷୁଦାନ ହେଇନାହିଁ, ଠାକୁର ମାଆଙ୍କ ଦର୍ଶନ ଏପର୍ଯ୍ୟନ୍ତ ହେଇନାହିଁ। ତ ଆସନ୍ତାକାଲି ଗୁରୁବାର ଦିନ ମାଆଙ୍କ ଦର୍ଶନ ହେବ। ଆଉ କିଭଳି ଭାବରେ ଆଜି ବୁଧବାର କିଭଳି ଭାବରେ ଲୋକ ଅଛନ୍ତି, ଆପଣ ଦେଖିପାରୁଥିବେ। ବହୁତ ଲୋକ ମନ୍ଦିର ପରିଦର୍ଶନ କରିବା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏଠି ଚାଲିଛି। ସିଧାସଳଖ ଆପଣ ଦେଖିପାରୁଥିବେ, ପ୍ରସାଦ ସେବନ ବି ଅଛି, ଆଉ ଏପଟର ଖେଳନା ବି ପଡ଼ିଛି, ବହୁତ ଷ୍ଟଲ୍ ବି ପଡ଼ିଛି। ଆଉ କିଭଳି ଭାବରେ ମାଆଙ୍କ ମନ୍ଦିର ଦର୍ଶନ କରିକି ଆଇଲେଣି। ତ ସମସ୍ତଙ୍କୁ ମୋର ଅନୁରୋଧ, ଆସନ୍ତାକାଲି ସନ୍ଧ୍ୟା 7ଟାରେ ଆସି ପହଞ୍ଚିବେ। ଆଉ ଏଇଟା ହେଉଛି ଆମର ରୋଡ଼ ହେଇଯାଇଛି ମାଆଙ୍କ ମନ୍ଦିରକୁ ଯିବା ପାଇଁ, କଂକ୍ରିଟ ରୋଡ଼। ଆଉ ଏଠି ସବୁ ଅସ୍ଥାୟୀ ସୁରକ୍ଷା କେନ୍ଦ୍ର, ପ୍ରାଥମିକ ଚିକିତ୍ସା କେନ୍ଦ୍ର, ଯେକୌଣସି କାହାର କିଛି ପ୍ରୋବ୍ଲେମ୍ ନ ହେବା ପାଇଁ ଏଠି ସବୁ ଶିବିର ତିଆରି ହେଇଛି।
ସେବା ପାଇଁ ରହିଛି।
ପୁରା ପ୍ରଶାସନ ସଜାଗ ରହିଛି ସବୁ କ୍ଷେତ୍ରରେ। ଯେହେତୁ ଗରମ ଟିକେ ଜାରି ରହିଛି, ଯେହେତୁ ସନ୍ଧ୍ୟାବେଳେ ବର୍ତ୍ତମାନ ବହୁତ ଲୋକ ଅଛନ୍ତି। ଆଉ କିଭଳି ଭାବରେ ମନ୍ଦିର ଆପଣ ଦେଖିପାରୁଥିବେ, ସିଧାସଳଖ ମନ୍ଦିର ଆପଣ ମା ଲକ୍ଷ୍ମୀଙ୍କ ନୂତନ ମନ୍ଦିର, ବହୁତ ଲୋକ ଅଛନ୍ତି। ତ ସମୟ ପାଇଲେ, ସମୟ କାଢ଼ିକି ଆଜି ଆସିଲି ଦୋକାନରୁ ସମୟ କାଢ଼ିକି। ଆଉ ମା ଭଉଣୀମାନେ ବି ସବୁ ଆସୁଛନ୍ତି ମନ୍ଦିର ପରିଦର୍ଶନ କରିବା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାମିଲ ହେଉଛନ୍ତି। ତା ସହିତ ପ୍ରସାଦ ସେବନ ବି ଅଛି। ବହୁତ ସୁନ୍ଦର ଲାଗୁଛି। ଯେହେତୁ ମା ସବୁ ବର୍ଷ ମାଆଙ୍କ ମୂର୍ତ୍ତି ତିଆରି ହେଇକି ପୂଜା ହୁଏ, ତ ସବୁ ବର୍ଷ ଏବେ ଆମର ମୂର୍ତ୍ତି ତିଆରି ହେଇଗଲା, ମନ୍ଦିର ବି ତିଆରି ହେଇଗଲା। ଧୀରେ ଧୀରେ ମାଆଙ୍କ ମନ୍ଦିର ପାଖକୁ ଯାଉଛି। ଆପଣ ଦେଖିପାରୁଥିବେ ଲାଇଟ୍ର ସାଜସଜା କିଭଳି ଭାବରେ ରହିଛି। ଯେଉଁମାନେ ବି ଲାଇଟ୍ ସାଜସଜାର ଦାୟିତ୍ୱ ଥିଲେ, ସେମାନଙ୍କୁ ମୋର ଧନ୍ୟବାଦ ଯେ ସୁସଜ୍ଜିତ ଲାଇଟ୍ ଭଲ କାମ କରିଛନ୍ତି ମନ୍ଦିରରେ। ବହୁତ ସୁନ୍ଦର ଲାଗୁଛି ଲାଇଟ୍। ତା ସହିତ ଆମର ଯେଉଁ ରଙ୍ଗ କାମ ବି ହେଇଛି, ଯେ ବିଜୟ ସାମଲ ଯିଏ ଆମର ମାଳବାଡ଼ ଅଛନ୍ତି, ସେ ରଙ୍ଗ କାମ କଣ୍ଟ୍ରାକ୍ଟ ନେଇଥିଲେ, ସିଏ ବି କାମ ଠିକ୍ଠାକ୍ କରିଛନ୍ତି। ତ ଯେଉଁମାନେ ବି କଲର୍ ଦେବା ପାଇଁ ଚାହୁଁଛ, ବିଜୟ ସାମଲ ସହିତ କଣ୍ଟାକ୍ଟ କରିପାରିବେ, ମାଳବାଡ଼। ଫାଇନାଲ୍ ଆସିକି ଆମେ ମାଆଙ୍କ ମନ୍ଦିର ସିଂହଦ୍ୱାର ପାଖରେ ପହଞ୍ଚୁନୁ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ମାଆଙ୍କ ସିଂହଦ୍ୱାର ରହିଛି। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କେମିତି ସାଜସଜା ହେଇଛି ଦେଖିବା। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଏଇଠି ଆମର ରୋଷେଇଶାଳା ହେଇଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ରୋଷେଇ ଚାଲିଛି। ଆଉ ମାଆଙ୍କ ମନ୍ଦିର ପାଖରେ ହିଁ ରୋଷେଇ ହେଉଛି ଗୋଟେ ସାଇଡ଼୍ର। ତା ସେପଟକୁ ଆପଣମାନେ ଦେଖିପାରୁଥିବେ, ସେପଟକୁ ଆମର ପ୍ରସାଦ ସେବନ ହେଉଛି। ଆଉ ଏଇଟା ହେଉଛି ରୋଷେଇଶାଳା, ସେପଟକୁ ପ୍ରସାଦ ସେବନ ଅଛି। ଆଉ ମୋର ଅନୁରୋଧ, ଯେଉଁମାନେ ବି ବୁଲିତେ ଆସୁଛନ୍ତି, ପ୍ରସାଦ ସେବନ କରିକି ଯାଆନ୍ତୁ, ମାଆଙ୍କ କୃପା ଲାଭ କରନ୍ତୁ। ତ ଏଇ ଜାଗାରେ କେବଳ ମାନେ ମା ଭଉଣୀମାନେ ବସିପାରିବେ। ତ ସେପଟରେ ଆମର ବଫେ ସିଷ୍ଟମ୍ ହେଇଛି। ତ ଏପଟରେ ଆମର ଯେଉଁମାନେ ଭାଉଜ, ମା ଭଉଣୀମାନେ ସବୁ ବସିକି ଏଠି ଖାଇବା ସୁବିଧା ଅଛି। ଆଉ କିଭଳି ଭାବରେ ନେଟ୍ ବି ପଡ଼ିଛି, ଆପଣ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ମୋତେ ସପୋର୍ଟ କରନ୍ତୁ, ଆଉ ତା ସହିତ ଆମ ମତୁ ଗଜଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠାରେ ସାମିଲ ହୁଅନ୍ତୁ, ପ୍ରସାଦ ସେବନ କରିକି ଯାଆନ୍ତୁ। କିଭଳି ଭାବରେ ରହି ଦେଖନ୍ତୁ। ତ ଏଠି ଆମର ନନା, ବଡ଼ ଭାଇ, ଦାଦା ସବୁ ବସିଛନ୍ତି। ଏଇଟା ହେଉଛି ଭିକ୍ଷା କେନ୍ଦ୍ର। ଯେଉଁମାନେ ମାଆଙ୍କୁ ଦାନ କରିବା ପାଇଁ ଚାହୁଁଛନ୍ତି, ଭେଟି ଦେବା ପାଇଁ ଚାହୁଁଛନ୍ତି, ତ ଏଇଠି ରସିଦ କାଟିକି ଦାନ କରିପାରିବେ। ଯାହା ହଉ, ସମସ୍ତଙ୍କ ସହଯୋଗ ରହିଛି ଆମର। ଏଇଟା ହେଉଛି ମାଆଙ୍କ ଯଜ୍ଞ କୁଣ୍ଡ। ତ ଏଠି 4 ଦିନ ହେଲା ଆମର ଯଜ୍ଞ ଆରମ୍ଭ ହୋଇଯାଇଛି। ତ ମନ୍ଦିର ପାଖରେ ଏଇଟା ହେଉଛି ମନ୍ଦିର, ଦେଖିପାରୁଥିବେ, ମନ୍ଦିର ସାମ୍ନାରେ ଆମର ଯଜ୍ଞ କୁଣ୍ଡ ହେଇଛି। ତ ସେପଟରେ ବି କିଛି ଯଜ୍ଞ କୁଣ୍ଡ ହେଇଛି। କଳସ ଯେଉଁ ବୁଢ଼ା ହେଇଥିଲା, କଳସ ବି ସେଠି ରହିଛି। କିଭଳି ଭାବରେ ଯଜ୍ଞ କୁଣ୍ଡ ରହିଛି, ଆପଣ ଦେଖିପାରୁଥିବେ ସିଧାସଳଖ। ମନ୍ଦିର ସାମ୍ନାରେ ଆମର ମେଲୋଡ଼ି ସିଷ୍ଟମ୍ ହୋଇଛି, ଗାୟ ବଜା ହେଉଛି, ଭଜନ ସମାରୋହ ବି ଚାଲିଛି। ଆଉ କିଭଳି ଭାବରେ ଲୋକ ବସିକି ଦେଖୁଛନ୍ତି ଦେଖନ୍ତୁ। ତ ସେଇଟା ହେଉଛି ଆମର ମେନ୍ ପେଣ୍ଡାଲ। ତ ଏଇଠି ଆମର ଭଜନ ସମାରୋହ ଚାଲିଛି। ଆଉ କିଭଳି ଭାବରେ ଯେହେତୁ ସନ୍ଧ୍ୟା ଟାଇମ୍, କେହି ଆସିନାହାନ୍ତି, ଧୀରେ ଧୀରେ ଲୋକ ଆସୁଛନ୍ତି। ମୁଁ ଆଗରୁ କହିଛି, ମନ୍ଦିର ଦର୍ଶନ ସହିତ ପ୍ରସାଦ ସେବନ ଅଛି। ଆଉ ପ୍ରସାଦ ସେବନ କାର୍ଯ୍ୟକ୍ରମ ପୁରା ଡିଟେଲ୍ସ ବୋର୍ଡ଼ ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ ମୋ ଭିଡ଼ିଓ ମାଧ୍ୟମରେ। ସେମାନଙ୍କୁ ଅନୁରୋଧ, ଏଇ ଟାଇମ୍ରେ ଆସିକି ପ୍ରସାଦ ସେବନ କରିବେ। ରାତି ଆମର ପ୍ରାୟ 7ଟାରୁ ଆରମ୍ଭ ହୋଇଯାଉଛି, ରାତି 11:30 12ଟା ଯାଏଁ ରହୁଛି। ଆଉ କିଭଳି ଭାବରେ ବୋର୍ଡ଼ ବି ମରା ହେଇଯାଇଛି। ସମସ୍ତଙ୍କୁ ଅନୁରୋଧ, ପ୍ରସାଦ ସେବନ କରିକି ଯାଆନ୍ତୁ ଆସିକି।
ତ ମୁଁ ମୂଳରୁ କହିଥିଲି, ସେପଟରେ ଆମର ଯେଉଁମାନେ ମା, ମାଉସୀ, ଭାଉଜମାନେ ବସିକି ଖାଉଥିଲେ। ତ ଏପଟରେ ଆମର ବଫେ ସିଷ୍ଟମ୍ ହେଇଯାଇଛି। କିଭଳି ଭାବରେ ଭାଇମାନେ ଲାଇନ୍ ଛିଡ଼ା ହେଇଛନ୍ତି ଦେଖନ୍ତୁ। ବହୁତ ସିଷ୍ଟମ୍ ଏଠି ପ୍ରଶାସନ କରିଛି। ତ ବହୁତ ସୁନ୍ଦର, ବହୁତ ବଡ଼ ଟେଣ୍ଟ ହେଇଛି ଆଉ ପିଲା ଲାଇନ୍ ଆସିକି ଖାଉଛନ୍ତି। ବାସୁ କହିଲା, ଝଡ଼ ହେଇ ଟିକେ ମୋତେ ଭିଡ଼ିଓରେ ଆଣ। ତ ବାସୁ ବି ଆସିକି ମୋତେ କୁଣ୍ଢେଇ ପକେଇଲା। ବାସୁ ମୋ ଭିଡ଼ିଓ ଦେଖେ, ମୋତେ ବି ସପୋର୍ଟ କରେ, ବହୁତ ସପୋର୍ଟ କରିଛି। ଆଉ ବାସୁର ପାନ ଦୋକାନ ଅଛି ଆମର ଅଲ୍ ଇଣ୍ଡିଆ ଛକ ପାଖାପାଖି, ଯେଉଁଠି ଆମର ମହାଜନ କୋଠା ପାଖରେ। ସବୁଠୁ ବହୁତ ବଡ଼ କଥା ଯେ ଆମର ମତୁ ମା ଗଜଲକ୍ଷ୍ମୀ ଭିଡ଼ିଓ ମୁଁ ପ୍ରାୟ ଛାଡ଼େ। ତ କିଛି ସବସ୍କ୍ରାଇବର ଫେସବୁକ୍, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ ସବସ୍କ୍ରାଇବର କିଛି ଆସିଥିଲେ, ଫଲୋଅର୍ସ ଆସିଥିଲେ ଆଉ ମୋତେ ଦେଖା କଲେ, କହିଲେ, "ଭାଇ, ଆମେ ତୁମ ଭିଡ଼ିଓ ଦେଖି ଆମେ ଆସିଛୁ।" ତ ଯାହା ହଉ, ମୋତେ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଏତେ ଭିଡ଼ ଭିତରେ ମୋର ବି କିଛି ପ୍ରଶଂସକ ଅଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଏଇଭଳି ସପୋର୍ଟ କରନ୍ତୁ। ସଭା ଶେଷରେ ମୁଁ ପ୍ରସାଦ ସେବନ କଲି। ଆପଣମାନେ ଦେଖିପାରୁଥିବେ, ଅରୁଆ ଅନ୍ନ, ଡାଲମା, ଖଟେଇ, ପାସ। ତ ମୋର ଅନୁରୋଧ, ଯେଉଁମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଦର୍ଶନ କରିସାରିଲା ପରେ ଏଠି ପ୍ରସାଦ ସେବନ କରନ୍ତୁ। ଆଉ ମୋ ଭିଡ଼ିଓଟି କ'ଣ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେ। ରହିଲି, ଜୟ ଜଗନ୍ନାଥ।